ପ୍ରେମ କେତେବେଳେ କାହା ସହିତ କେମିତି ହୋଇଯାଏ ତାହା କହିହବନି, କିନ୍ତୁ ଆଜିକାଲି ପ୍ରେମର ସଂଜ୍ଞା ପୁରା ଅଲଗା। ପ୍ରେମରେ ଛଳନା ଆଉ ଧୋକା ଏକ ସାଧାରଣ ଘଟଣା ହୋଇଗଲାଣି। ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ ଆଉ ଶେଷରେ ଧୋକା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ ନାଉପଡ଼ାର କେଶରପୁର ଗାଁରେ। ଏହି ଗ୍ରାମର ରାଜେଶ ବାରିକଙ୍କ ଘର ଦ୍ୱାର ସାମ୍ନାରେ ନ୍ୟାୟ ପାଇଁ ବସି ରହିଛନ୍ତି ପ୍ରେମିକାରୁ ସ୍ତ୍ରୀ ହୋଇଥିବା ଜଣେ ମହିଳା। ସୂଚନା ଅନୁଯାୟୀ, ଶ୍ରଦ୍ଧାଞ୍ଜଳି ନାମ୍ନୀ ମହିଳାଙ୍କ ଘର ଭୁବନେଶ୍ୱରର ସାଲିଆ ସାହିରେ। ଏକ ସିକ୍ୟୁରିଟି ସଂସ୍ଥାରେ ଉକ୍ତ ମହିଳା ଓ ରାଜେଶ ନାମକ ଯୁବକ ଉଭୟ କାମ କରୁଥିଲେ। ଆଉ ସମୟକ୍ରମେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ସ୍ଥାପିତ ହୋଇଥିଲା। ପରେ ଶ୍ରଦ୍ଧାଞ୍ଜଳି ନିଜ ପରିବାରର ଇଚ୍ଛା ବିରୁଦ୍ଧରେ ଯାଇ ରାଜେଶଙ୍କ ସହିତ ଭୁବନେଶ୍ୱରର ସାଲିଆ ସାହିରେ ଥିବା ହାତୀବାସୁଣୀ ମନ୍ଦିରରେ ବିବାହ କଲେ ଏବଂ ସ୍ୱାମୀ ସ୍ତ୍ରୀ ଭାବେ ଏକାଠି ରହିବାକୁ ଲାଗିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶାରୀରିକ ସମ୍ପର୍କ ପରେ ମନ ବୁଝିଯିବା ପରେ ଆଉ ପ୍ରେମ ଭଲ ଲାଗିନଥିଲା। ସ୍ତ୍ରୀକୁ ଛାଡ଼ି ରାଜେଶ ନିଜ ଗ୍ରାମ କେଶରପୁରକୁ ପଳାଇ ଆସିଥିଲେ। ତେବେ ରାଜେଶ ଆଉ ଶ୍ରଦ୍ଧାଞ୍ଜଳିଙ୍କ ପାଖକୁ ଦୀର୍ଘ ଦିନ ଧରି ନ ଫେରିବାରେ ବ୍ୟଥିତ ହୋଇ ଭୁବନେଶ୍ୱରରୁ ଟାଙ୍ଗୀ କେଶରପୁରକୁ ଛୁଟି ଆସିଛନ୍ତି ସ୍ତ୍ରୀ ଶ୍ରଦ୍ଧାଞ୍ଜଳି ଓ ସେ ସ୍ୱାମୀ ରାଜେଶଙ୍କ ବିରୁଦ୍ଧରେ ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସ୍ୱାମୀ ରାଜେଶର କେଶରପୁର ଘର ଆଗରେ ଧାରଣାରେ ବସିଛନ୍ତି। ଅପରପକ୍ଷରେ ସ୍ତ୍ରୀର ଧାରଣା ଦେବା କଥା ଶୁଣି ସ୍ୱାମୀ ରାଜେଶ ଘରୁ ଫେରାର ହୋଇଯାଇଥିବା ବେଳେ ତାଙ୍କ ମା ପରିପାଟ ଦେଇ ଫେରାର ହୋଇଯାଇଥିଲେ। ଏବେ ଶ୍ରଦ୍ଧାଞ୍ଜଳି ନାମ୍ନୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଗାମୀ ଦିନରେ ମହିଳାଙ୍କୁ କେବେ ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଘର ପାଖକୁ ମୁଁ ଆସିଛି ଯେ ମୋ ସ୍ୱାମୀ ମୋତେ ମ୍ୟାରେଜ୍ କରିକି 6 ମାସ, 2 ବର୍ଷ ପୂର୍ବରୁ ଲଭ୍ କରିଥିଲୁ। 6 ମାସ ହେଲାଣି ମୋତେ ସେ ବାହା ହେଇ ଠକି ଦେଇ ଛାଡ଼ି ଦେଇ ପଳେଇ ଆସୁଛନ୍ତି। ମୁଁ ଏକୁଟିଆ କେଉଁଠି ରହିବି? ସେଇଥିପାଇଁ ତାଙ୍କ ପାଖକୁ ମୁଁ ଆସିଛି ଯେ ତାଙ୍କ ପାଖରେ ହିଁ ରହିବି। ସେ ମୁଁ ଆସିଥିଲି, ସେ ମୋତେ ଦେଖା ଦେଉନାହାନ୍ତି, ଲୁଚିକି ରହୁଛନ୍ତି। ମୁଁ ସେଇଥିପାଇଁ ତାଙ୍କ ଘର ଆଗରେ ବସିଛି, ତାଙ୍କ ସାଙ୍ଗରେ ରହିବାକୁ ହିଁ ଚାହୁଁଛି। ବାହାରକୁ ବାହାରୁ ନାହାନ୍ତି, ସେ ଶାଶୁ ଦେଖୁଛନ୍ତି ଛାତ ଉପରେ, ବାହାରକୁ ଆସୁନାହାନ୍ତି। ହଁ, ଥାନାରେ ଅଭିଯୋଗ କରିଛି, ଥାନାରେ ଜଣେଇକି ମୁଁ ଆସିକି ବସିଛି ଯେ ମୁଁ ରହିବା ପାଇଁ ଚାହୁଁଛି, ରହିବି।